ମା, ଏ ମା, ମା, ମୁଁ ସ୍କୁଲ ଯିବି ଯାଉଛି। ସାଙ୍ଗମାନେ ସମସ୍ତେ ଗଲେଣି, ମତେ ଡାକିଲେଣି। ହଁ, ମୁଁ ସ୍କୁଲ ଯାଉଛି।
ହଉରେ ପୁଅ, ଯା, ହେଲେ ଦେଖିକି ଯିବୁ।
ହଁ ମା, ମୁଁ ଦେଖିକି ଯିବି।
ହଁ, ଦେଖିକି।
ହଁ ମା, ମୁଁ ଯାଉଛି, ସାଙ୍ଗମାନେ ଗଲେଣି। ହଁ, ମୁଁ ଯାଉଛି।
ଏ ଶୁଣ, ଭଲ କଥା ଶୁଣ।
ଆରେ, ତୋ ଭାଇ ସ୍କୁଲ ଗଲେଣି, ଚାଲିଲୁ ତାକୁ ପଚାରିବା। ଆରେ, ତୁ କାଇଁ ସ୍କୁଲ ଯାଉନୁ? ତୁ ସ୍କୁଲ ଯିବୁନି କି ଆଜି?
ହଁ, ମୁଁ ସ୍କୁଲ ଯିବି, ତମେ ଯାଅ, ମୁଁ ମୋ ମାଆକୁ ପଚାରି କହୁଛି। ମା, ଏ ମା।
ହଁ, କହ।
ମତେ ଗୋଟେ କଥା କହିବାର ଅଛି।
ହଁ, କହୁନୁ।
ମୋ ସାଙ୍ଗମାନେ ସ୍କୁଲ ଯାଉଛନ୍ତି, ଭାଇ ବି ସ୍କୁଲ ଗଲା, ମୁଁ ସ୍କୁଲ ଯିବିନି?
କଣ, ତୁ ସ୍କୁଲ ଯିବୁ?
ହଁ, ମୋ ସାଙ୍ଗମାନେ ଡାକିକି ଗଲେ।
ଆଲୋ, ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ। କହିଲେ କଣ ମୁଁ ସ୍କୁଲକୁ ଯିବି? ଆମେ, ମୁଁ, ତୋ ଜେଜେମା, ତୋ ମା ଆଉ କେହି ତ ପାଠ ପଢି ନାହାନ୍ତି। ଆଉ ଆମେ ତ ପାଠ ସାଠ ନ ପଢିକି ଆମେ ତ ଯୋଉ କାମ କରୁଛୁ, ତୁ ବି ସେଇଆ କରିବୁ। ଆଉ ତୁ ପାଠ ସାଠ ପଢିକି କଣ କରିବୁ? କହିଲେ ଗଲେ ମୁଁ ପାଠ ପଢିବି। ପାଠ ସାଠ ପଢିକି କଣ ହବ? ଝିଅ ଜନ୍ମ ତ ଚୁଲି ମୁଣ୍ଡକୁ। କହିଲେ ଗଲେ ମୁଁ ପାଠ ପଢିବି। ଯା, ଘର କାମ କରିବୁ ଯା।
ମା, ଏ ମା, ମା ଲୋ, ମୁଁ ଆଜି ସ୍କୁଲରେ ଫାଷ୍ଟ ହେଇଛି ମା।
ହଁ, ଫାଷ୍ଟ?
ହଁ ମା, ମୁଁ ସ୍କୁଲରେ ଫାଷ୍ଟ ହେଇଛି।
ଆଲୋ, ମୋ ପୁଅ ଫାଷ୍ଟ ହେଇଛି ଲୋ।
ମା, କିନ୍ତୁ ମୁଁ ଆଉ ଏଠି ପାଠ ପଢିବିନି, ମୁଁ ବାହାରେ ଯିବି ପାଠ ପଢିବି। ମୋ ସାଙ୍ଗମାନେ ସବୁ ବାହାରେ ପାଠ ପଢିବେ, ମୁଁ ଆଉ ଏଠି ପାଠ ପଢିବିନି।
ହଉ ରେ ପୁଅ, ତୁ ପଢ, ଯାହା ବି ପଇସା ହବ ଆମେ ଦବୁ।
ହଁ, ପଇସା ଦବୁ ନା?
ହଉ ରେ ପୁଅ, ହଉ।
ହଁ ମା, ମୁଁ ବାହାରେ ପାଠ ପଢିବି। ମା, ମୁଁ ଯାଉଛି ମା, ମା, ମୁଁ ଯାଉଛି ମା।
ହଁ, ହଉ ରେ ପୁଅ, ଯା।
ଏତେ ବଡ ସହର, ଏଠି କାହାକୁ ଚିହ୍ନିଛି? ଆରେ, ସହରରେ ପାଠ ପଢିବା ପାଇଁ ପଳେଇ ଆସିଲି, କାହାକୁ ଚିହ୍ନିଛି, କାହାକୁ ଜାଣିନି, କିଏ ସାଙ୍ଗ ହବ ମୋର?
ଆରେ, ଏଟା କିଏ କିରେ?
ଖରାପ ପିଲା ଗୁରା ସବୁ।
ଦେଖିକି ଯା, ପଡିବୁ। ଦେଖିକି, ଦେଖିକି, ଏଇ ଦେଖିକି ଯା। ଆରେ, ଦେଖିକି ଯା।
ଖାଇବା ରଖିଦେଇଛି, ଖାଇନେବୁ, ମୁଁ ଏବେ ଯାଉଛି। ପରିବା ନବ ପରିବା, ପରିବା ନବ ପରିବା, ତଟକା ତଟକା ସବୁଜ ପରିବା। ପରିବା ନବ? କେହି ନବନି? ପରିବା ନବ ପରିବା। ମୁଁ ଆସିଛି ପରିବା ବାଲି, ମୁଁ ପରିବା ବିକଇ ବୁଲି, ମୋ ନାଁ ଅଟେ ରସମଲ୍ଲି, ମୁଁ ପରିବା ବିକଇ ବୁଲି। ପରିବା ନବ ପରିବା? ମା, ମାଉସୀ, କିଏ କୋଉଠି ଅଛ? ପରିବା ନେବ ଆସ ପରିବା। ଝିଅଟିଏ ବୋଲି ମୁହିଁ ବାପା ପାଠ ପଢାଇଲେ ନାହିଁ, ମୁଁ କରୁଛି କୂଳ ବେଉସା, ଆମେ କରିଛୁ ଆକୁ ଭରସା। ପରିବା ନବ ପରିବା? କିଏ କୋଉଠି ଅଛ? ପରିବା ନବ ପରିବା?
ଆରେ ଶୁଣିଲୁ, ଶୁଣିଲୁ। ଆରେ, କଣ କଣ ପରିବା ଆଣିଛି ଝିଅ?
ଶାଗ, ମୂଳା, କଖାରୁ, କଣ ନବ କୁହ?
ତମ ଘରେ କଣ କେହି ନାହାନ୍ତି? ତମେ ପରିବା ବିକ୍ରି ପାଇଁ ଆସୁଛ? ଆରେ, ଏ ବୟସରେ କଣ ପାଠ ନ ପଢି ଏଇଠି କଣ ପରିବା ବେପାର?
ମୋ ଭାଇ ବିଦେଶରେ ରହି ପାଠ ପଢୁଛି, ପରିବାର ଚଳେଇବା ପାଇଁ ଆଉ କେହି ନାହାନ୍ତି, ସେଥିପାଇଁ ମୁଁ ପରିବା ବେପାର କରି ପାଠ ପଢୁଛି ମୋ ଭାଇ। ଆଚ୍ଛା, ମୁଁ ଏବେ ଆସୁଛି।
ଆପଣ ଝିଅକୁ କଣ ପାଇଁ ସ୍କୁଲକୁ ପାଠ ପଢିବାକୁ ଛାଡୁନାହାନ୍ତି?
ମା, ଝିଅ ପାଠ କଣ ପଢିବ? ଘରେ ରହିଲେ ହେଲେ ମୋ ପାଖରେ ଟିକେ କାମଟା କରିବ।
ମାଉସୀ, ଆପଣ କଣ ଜାଣିନାହାନ୍ତି କି ଶିକ୍ଷା ହେଉଛି ସମାଜର ବା ମୌଳିକ ଅଧିକାର? ଆମ ପିଲାମାନେ ଯେଉଁମାନେ ବି ଅଛନ୍ତି, ରାଇଟ୍ ଟୁ ଏଜୁକେସନ୍ ମାନେ ଶିକ୍ଷାର ନିୟମ ଅନୁସାରେ ଆମକୁ କୁହାଯାଇଛି କି 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣା ମୌଳିକ ଅଧିକାର ଅନୁସାରେ ସେମାନଙ୍କୁ ଶିକ୍ଷାଦାନ କରାଯାଉଛି। ଏମିତିକି ବାଧ୍ୟତାମୂଳକ।
ପରିବାରର ଲୋକମାନେ ସେମାନଙ୍କୁ ଶିକ୍ଷାରୁ ବଞ୍ଚିତ ରଖିବେ, ସେମାନଙ୍କୁ ଦଣ୍ଡମୁକ୍ତ ଦିଆଯିବ ଏବଂ ଜୋରିମାନା ଦେବା ପାଇଁ ମଧ୍ୟ ବାଧ୍ୟ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ ସମସ୍ତଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ନ୍ତୁ।
ହଉରେ ମା, ହଉ, ମୁଁ ଏଥରକ ମୋ ଝିଅକୁ ପଛକେ ପଠେଇବି ସ୍କୁଲକୁ ଆଉ। ହଉ।
ହଁ ଆଜ୍ଞା, 2009 ଅଗଷ୍ଟ 4 ତାରିଖ ଦିନ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ମାଧ୍ୟମରେ, ମାନେ ଶିକ୍ଷା ହେଉଛି ମୌଳିକ ଅଧିକାର ବା ବାଧ୍ୟତାମୂଳକ। ତେଣୁ ଆମେ ସେହି ନିୟମ ଅନୁସାରେ ବା ସର୍ବଶିକ୍ଷା ଅଭିଯାନର ସ୍ଲୋଗାନ ଅନୁସାରେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ସେହି ସ୍ଲୋଗାନ ଅନୁସାରେ ଆମେ ସମସ୍ତେ ପାଠ ପଢ଼ିବା ଆଉ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ଅଧିକାର ତଥା ପୋଷାକ, ଶିକ୍ଷା ଆଉ ମଧ୍ୟାହ୍ନ ଭୋଜନର ସୁବିଧାରେ ଆମେ ପାଠ ପଢ଼ିବା। ବିନା ପଇସା ଖର୍ଚ୍ଚରେ ପାଠ ପଢ଼ି ଆମର ଦେଶର ଆଜିକାର ଶିଶୁ ଦେଶର ଭବିଷ୍ୟତ। ତେଣୁ ଆମେ ସମସ୍ତେ ପାଠ ପଢ଼ିବା।
ସତ ତ ସାଙ୍ଗ, ଆକୁ ପିଇଲା ବେଳକୁ କେତେ ଶାନ୍ତି ମିଳୁଛି। ଏ ମୋ ଜୀବନ। କେତେ ଶାନ୍ତି ଆକୁ ଅଛି। ହେଲେ ଆକୁ ପଇସା କୋଉଠି ଆଣିବି? ପଇସା ପଇସା ତ ନାହିଁ, ହେଲେ ପିଇବି କେମିତି? ଆକୁ ପିଇବା ପାଇଁ ମୁଁ ଦରକାର ପଡ଼ିଲେ ଲୋକଙ୍କୁ ମର୍ଡର କରିବି, ମର୍ଡର କରିବି, କିନ୍ତୁ ଆକୁ ପିଇବି। ଆକୁ ପିଇବା ପାଇଁ ଦରକାର ପଡ଼ିଲେ ଚୋରି କରିବି, କିନ୍ତୁ ଆକୁ ପିଇବି ମୁଁ। ଏ ମୋ ଜୀବନ। ଆକୁ ପାଇବା ପାଇଁ ମୁଁ ଦରକାର ପଡ଼ିଲେ ବଡ଼ ବଡ଼ିଆଙ୍କର ବୋଲ କରାହେବି, କିନ୍ତୁ ପିଇବି ଆକୁ। ଇଏ ମୋ ଜୀବନ। ମୁଁ ଆଲକୋହଲ ମୁଁ ପିଇବି।
ମୁଁ ସିଗାରେଟ ମୁଁ ପିଇବି। ମୁଁ ଗୁଟଖା ମୁଁ ଖାଇବି।
ନା। ନା। ମୁଁ ଆଲକୋହଲ ମୁଁ ପିଇବି।
ମୁଁ ସିଗାରେଟ ମୁଁ ପିଇବି। ମୁଁ ଗୁଟଖା ମୁଁ ଖାଇବି।
ନା। ମୁଁ ଆଲକୋହଲ ମୁଁ ପିଇବି। ନା। ମୁଁ କଣ କଲି? ଏଇ ନିଶାକୁ ମୁଁ ଜୀବନର ଶେଷ ବାଟ ବାଛିନେଲି। ଯୋଉ ବୋଉ, ମୋ ଭଉଣୀ ଗାଁରେ ପରିବା ବିକ୍ରି କରି ମତେ ସହରକୁ ପାଠ ପଢିବା ପାଇଁ ପଠେଇଛନ୍ତି, ଶହ ଶହ ଟଙ୍କା ପାଠ ପଢିବା ପାଇଁ ଦଉଛନ୍ତି, ସ୍ୱପ୍ନ ଦେଖିଛନ୍ତି ତାଙ୍କ ପିଲା ସହରରେ ଯାଇ ପାଠ ପଢିବ ଆଉ ତାଙ୍କର ନାଁ ରଖିବ। କିନ୍ତୁ ମୁଁ କଣ କଲି? ଶେଷରେ ସହରୀ ସାଙ୍ଗମାନଙ୍କ ସହିତ ପଡି ଏ ନିଶାକୁ ମୋ ଜୀବନ ବ୍ରତ ବୋଲି ଭାବିନେଲି। କଣ ମୁଁ ଏଇଥିପାଇଁ ଆସିଥିଲି ଏ ଜାଗାକୁ? ଯୋଉମାନେ ମୋଠୁ ସ୍ୱପ୍ନ ଦେଖିଥିଲେ ତାଙ୍କ ପୁଅ ଦିନେ ବଡ ମଣିଷ ହବ, ସେମାନଙ୍କର ନାଁ ରଖିବ। କଣ ଏଇ ମୋର ସ୍ୱପ୍ନ? ଏଇ ନିଶା କଣ ମୋ ଶେଷ ବାଟ? ମୁଁ ମୋ ଜୀବନରେ କିଛି ବି କରିପାରିବିନି ନା? ମୁଁ ମୋ ଜୀବନର ମୂଲ୍ୟ ଆଉ କିଛି ନାହିଁ ନା। ମୁଁ ଲୋକଙ୍କ ଆଗରେ ପରିଚୟ କରିପାରିବି ନା ଲୋକଙ୍କ ଆଗରେ ସମାଜରେ ମୁଣ୍ଡ ଟେକି ଚାଲିପାରିବି। ପରିଚୟ କଣ ମୋର? ଗୋଟେ ମଦୁଆର ପରିଚୟ ସମାଜ ଆଗରେ ନେଇ ବଞ୍ଚିବି ମୁଁ? ନା, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୁଁ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ହଁ, ମୁଁ ଆତ୍ମହତ୍ୟା କରିଦେବି। ନା, ଆଉ ବଞ୍ଚିବାକୁ ଚାହୁଁନି। ମୁଁ ଆଜି ଆତ୍ମହତ୍ୟା କରିଦେବି। ହଁ, ମୁଁ ଆଜି ଆତ୍ମହତ୍ୟା କରିଦେବି।
ଆରେ ଭାଇ, ତମେ କଣ କରିବାକୁ ଯାଉଛ?
ଆରେ ଭାଇ, କାହିଁ ମତେ ଅଟକାଉଛୁ?
ଭାଇ, ତମେ କଣ କରିବାକୁ ଯାଉଛ?
ଭାଇ, କଣ କରିବି? ମୋ ଜୀବନ ମୂଲ୍ୟ ଆଉ କିଛି ହିଁ ନାହିଁ।
କିଏ କହିଲା ଭାଇ ତମ ଜୀବନର ମୂଲ୍ୟ କିଛି ନାହିଁ? କଣ ହେଇଛି ତମର ଭାଇ, କୁହ ତମର।
ଭାଇ, ମୋ ଭଉଣୀ, ମୋ ମା ଗାଁରେ ମୂଲ ଲାଗି ପରିବା ବିକ୍ରି କରୁଛି। ମୋ ଭଉଣୀ ସ୍ୱପ୍ନ ଦେଖିଛି ମୋ ଭାଇ ସହରରେ ଯାଇକି ପାଠ ପଢିବ, ଭଲ ମଣିଷ ହବ, ମୋର ନାଁ ରଖିବ। କିନ୍ତୁ ଏ ମଦକୁ ମୁଁ ମୋ ନିଜ ମନ ଶେଷ ବାଟ ବାଛି ନେଇଛି। ମଦକୁ ଛାଡି ବି ପାରୁନି। ମୁଁ କଣ କରିବି?
ଭାଇ, କିଏ କହିଲା ତମେ ଏ ମଦକୁ ଛାଡି ପାରିବନି? ଆମେ ଯେତେବେଳେ ମିଶିବା ତାହେଲେ ଏ ମଦକୁ ଆମେ ସବୁ କିଛି ଛାଡି ପାରିବା ଭାଇ।
ସତରେ ମୁଁ ମଦକୁ ଛାଡି ପାରିବି ଭାଇ?
ହଁ ଭାଇ, ଆମେ ମିଶିକି ଏଇ ମଦକୁ ଆମେ ସବୁ କିଛି ଛାଡି ପାରିବା ଭାଇ।
ସତରେ ଛାଡି ପାରିବା ଭାଇ?
ହଁ ଭାଇ, ଆମେ ସବୁ ମିଶିବା, ମିଶିକି ଏଇ ମଦକୁ ଆମେ ଦୂରେଇବା।
ହଁ, ମୁଁ ବି ମିଶିବି। ହଁ, ମୁଁ ବି ମିଶିବି।
ଆପଣମାନେ ସମସ୍ତେ ମୋ ସହିତ ମିଶିବେ?
ହଁ, ଆମେ ସବୁ ମିଶିବୁ।
ସତରେ ମଦକୁ ଛାଡି ପାରିବା?
ଏଇ ମଦ ପାଇଁ ନାରୀ ଆଜି ସନ୍ଧ୍ୟାବେଳେ ଘରୁ ବାହାରକୁ ବାହାରି ପାରୁନାହିଁ ଆଉ ଶିକ୍ଷାରୁ ମଧ୍ୟ ବଞ୍ଚିତ ରହୁଛି। ତେଣୁ ଆମେ ସମସ୍ତେ ଶପଥ କରିବା ଆଉ ନାରୀକୁ ନ୍ୟାୟ ଦେବା।
ହଁ, ମୋ ଭଉଣୀ ବି ମତେ ସହରକୁ ପାଠ ପଢିବାକୁ କହି ସେ ପରିବା ବିକ୍ରି କରୁଛି। ମୋ ଭଉଣୀ ବି ପାଠ ପଢି ପାରିବ ନା?
ହଁ, ତମ ଭଉଣୀ ବି ପାଠ ପଢି ପାରିବ।
ଭଉଣୀ ପାଠ ପଢି ପାରିବ ନା? ସମସ୍ତେ ଝିଅ ମାନେ ପାଠ ପଢିବେ ନା?
ହଁ।
ସମସ୍ତେ ପାଠ ପଢିବେ ନା?
ସମସ୍ତେ ପାଠ ପଢିବେ।
ଆଉ ମୁଁ ଆଉ ମଦ କେହି ବି ମଦ ପିଇବେନି ନା?
ନା, ମଦ କେହି ବି ପିଇବେନି।
ହଁ, ଏ ମଦ ପାଇଁ ମୋ ଜୀବନ ବର୍ବାଦ ହେଇଯାଇଥିଲା। କେତେ ଲୋକଙ୍କ ଜୀବନ ବର୍ବାଦ ହେଇଯାଇଥିବ।
ହଁ, ଆମେ ଏଇ ମଦକୁ ରୋକିବା। ମଦକୁ ରୋକିବା ନା? ହଁ, ଆମେ ଏଇ ମଦକୁ ରୋକିବା। ହଁ, ଆମେ ଆଜି ଟିକେ ମଦକୁ ରୋକିବା। ହଁ, ଆମେ ସମସ୍ତେ ମଦକୁ ରୋକିବା।
ମା ହେଲେ ପାଠୋଇ
ଦେଶ ଯିବ ଆଗେଇ।
ଆରେ ମା ହେଲେ ପାଠୋଇ
ଦେଶ ଯିବ ଆଗେଇ। ସମାନ ଅଧିକାର, ସମାନ ଅଧିକାର।
ତୁ ଯା, ତୁ ଯା, ତୁ ଯା। ଆଉ କାଇଁ ଯା, ତୁ ଯା, ତୁ ଯା।
ସମାନ ଅଧିକାର, ନାରୀର ଶକ୍ତି, ନାରୀର ଛାଡ଼ନ୍ତୁ, ନିଶା ଛାଡ଼ନ୍ତୁ, ଛୋଟ ପିଲାଙ୍କ ହାତରେ ତମାଖୁ ଦ୍ରବ୍ୟ
ଦେଶ ଗଢ଼ନ୍ତୁ। ଦେଶ ଗଢ଼ନ୍ତୁ। ମଗାନ୍ତୁ ନାହିଁ, ମଗାନ୍ତୁ ନାହିଁ।
ଛୋଟ ପିଲାଙ୍କ ହାତରେ ତମାଖୁ ଦ୍ରବ୍ୟ ମଗାନ୍ତୁ ନାହିଁ, ମଗାନ୍ତୁ ନାହିଁ।
ମଗାନ୍ତୁ ନାହିଁ, ମଗାନ୍ତୁ ନାହିଁ।
ନାଟକ ମାଧ୍ୟମରେ ଆପଣମାନଙ୍କୁ ଏଇଆ ଦେଖାଇବା ପାଇଁ ଚାହୁଁଥିଲି କି କେବେ ବି ଆପଣ ଭାବିବେନି ଗୋଟେ ଝିଅ, ଗୋଟେ ସ୍ତ୍ରୀ କିଛି ବି କରିପାରିବନି। ଯଦି ଆପଣମାନେ ଏମିତି ଭାବିକି ନିଜ ପିଲାମାନଙ୍କୁ ପାଠପଢ଼ାରୁ ବଞ୍ଚିତ କରନ୍ତି, ତାହେଲେ ଏଇଟା କେବେ ବି ଠିକ୍ ନୁହେଁ। ଯଦି ସେଇଆ ମୋ ବାପା ମା କି ମୋ ସମାଜ ବି ଭାବିଥାନ୍ତା, ଆଜି ହୁଏତ ମୁଁ ଆପଣମାନଙ୍କ ପାଖରେ ଛିଡ଼ା ହେଇ ଦୁଇ ପଦ କିଛି ବି କହିପାରିନଥାନ୍ତି।
ଆପଣମାନେ ସମସ୍ତେ ଦେଖିଲେ ନା, ସେ ପିଲାଟି କିଭଳି ଭାବରେ ସହରକୁ ଆଇଥିଲା ପାଠ ପଢିବା ପାଇଁକା। ଏ ନିଶା ତାକୁ କେମିତି, ନିଶା ଦ୍ୱାରା ସେ ଆଫେକ୍ଟେଡ ହେଇଗଲା। ନିଶା ଖାଇ ଖାଇ କେମିତି ତା ଜୀବନ ବର୍ବାଦ ହେଇଗଲା, ଦେଖିଲେ ନା? ସେ କିଭଳି ଭାବରେ ତା ସ୍ୱପ୍ନ ଦେଖିଥିଲା, ତାଙ୍କ ବାପା ମା ସହରକୁ ପାଠ ପଢିବା ପାଇଁ ପଠେଇଥିଲେ, କିନ୍ତୁ ଏ ନିଶା ମାଧ୍ୟମରେ ସେ ଏମିତି ଆଫେକ୍ଟେଡ ହେଇଗଲା ଯେ ଆକୁ ଛାଡି ପାରିଲାନି, ତା ଜୀବନ ବର୍ବାଦ ହେଇଗଲା। ହେଇଗଲା ନା ନାଇଁ? କେହି ବି ଆପଣମାନେ ନିଶା ଦ୍ରବ୍ୟ ଖାଇବେ? କେହି ବି ମଗେଇବେ? ସମସ୍ତେ ପାଠ ପଢିବେ? ସମସ୍ତେ ପାଠ ପଢିବେ ନା? ସମସ୍ତେ ଭଲ ମଣିଷ ହେବେ ନା? ଆପଣମାନଙ୍କ ବାପା ମାଙ୍କର ନାଁ ରଖିବେ ନା? ସମସ୍ତେ ଗୋଟେ ଗୋଟେ ଭଲ ମଣିଷ ହେଇକି ଆପଣମାନଙ୍କ ଅଞ୍ଚଳର ନାଁ ରଖିବେ ତ? ଠିକ ଅଛି, ଆମେ ମାନେ ସମସ୍ତେ ଶପଥ ନେବା। କଣ ନେବା? ଶପଥ ନେବା। ମୁଁ ଯାହା କହିବି ଆପଣମାନେ ସେୟା କହିବେ। ମୁଁ ଆଜିଠୁ କେବେ, ମୁଁ କହିବ, ମୁଁ ଯାହା କହିବି ସେୟା କହିବ। ମୁଁ ଆଜିଠୁ କେବେ ନିଶା ଦ୍ରବ୍ୟ ଖାଇବି ନାହିଁ। ମୁଁ ସବୁଦିନ ସ୍କୁଲ ଯିବି, ଭଲ ପାଠ ପଢିବି, ବଡ ମଣିଷ ହେବି, ବାପା ମାଙ୍କର ନାଁ ରଖିବି। ମତେ ଯିଏ କିଣିବା ପାଇଁ ଦୋକାନକୁ କହିବ, ମୁଁ ମନା କରିବି। ମୁଁ ନିଶା ଦ୍ରବ୍ୟ ମୋ ହାତରେ ମଗାନ୍ତୁ ନାହିଁ ବୋଲି ତାଙ୍କୁ ବୁଝାଇବି। ଧନ୍ୟବାଦ। ଏବେ।